ହ୍ୟାଲୋ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ତୁମର ଷଷ୍ଠ ଶ୍ରେଣୀ ଇଂଲିଶ ବହିର Lesson 6, A Special School ବିଷୟରେ ପଢ଼ିବା। ଚାଲ ଦେଖିବା। ଏ ସ୍ପେଶାଲ ସ୍କୁଲ ଅର୍ଥ, ସ୍କୁଲ ଅର୍ଥ ତ ତୁମେ ଜାଣିଛ, ସ୍କୁଲ ଅର୍ଥ ବିଦ୍ୟାଳୟ, ସ୍ପେଶାଲ ଅର୍ଥ ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ। ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ କେଉଁମାନେ ପଢ଼ୁଛନ୍ତି ଆଉ ସେମାନଙ୍କୁ କିଏ ପଢ଼ଉଛି, ସେ ବିଷୟରେ ଜାଣିବା। ଚାଲ ଆମେ SGP 1ଟି ଫାଷ୍ଟ ପଢ଼ିବା। ଦେଖ ପିଲାମାନେ, ଟପିକ୍ଟି ଟିକେ ଇଣ୍ଟରେଷ୍ଟିଂ ଲାଗୁଛି, କାହିଁକି ନା ସ୍କୁଲରେ ସାଧାରଣତଃ ଟିଚର୍ସ ଏବଂ ଷ୍ଟୁଡେଣ୍ଟସ୍ ମାନେ ଥାଆନ୍ତି, କିନ୍ତୁ ଏଇ ସ୍ପେଶାଲ ସ୍କୁଲରେ କିଏ କିଏ ଅଛନ୍ତି, କେଉଁମାନେ ପାଠ ପଢ଼ୁଛନ୍ତି ଏବଂ ତାଙ୍କୁ କିଏ ପଢ଼େଇବ, ସେଇଟା ସବୁଠୁ ବେଶୀ ଇଣ୍ଟରେଷ୍ଟିଂ। ତ ଫାଷ୍ଟ ଆମେ SGP 1କୁ କ'ଣ ପାରାଗ୍ରାଫଟି ରିଡ଼ିଂ କରିବା, ତାପରେ ୱାର୍ଡ଼ ମିନିଂ ଜାଣିବା ଏବଂ ପାରାଗ୍ରାଫଟି ବୁଝିବା। ଫାଷ୍ଟ ଅଛି ଦେଖ, Tamil Nadu is a beautiful state. It has beautiful mountain ranges and valleys. Inside these mountain ranges, there are many rivers. Some of these rivers flow through the valleys. This makes these places are all the more beautiful. ହେଲା ତ ଏଟାକୁ ବୁଝେଇବି। ଦେଖ, Tamil Nadu is a beautiful state. ପିଲାମାନେ, ତାମିଲନାଡ଼ୁ ଗୋଟିଏ ଷ୍ଟେଟ୍ ଜାଣିଛ, ହେଲା। ତାମିଲନାଡ଼ୁ ହେଉଛି ଗୋଟେ ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର, ଷ୍ଟେଟ୍ ଅର୍ଥ ରାଜ୍ୟ, ହେଲା। ତାମିଲନାଡ଼ୁ ହେଉଛି ଗୋଟେ ସୁନ୍ଦର ରାଜ୍ୟ, ହେଲା। It has beautiful mountain ranges and valleys. ହେଲା, ଏଠାରେ କ'ଣ ଅଛି ନା ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ମାଉଣ୍ଟେନ୍ ଅର୍ଥ ପର୍ବତ, ମାଉଣ୍ଟେନ୍ ରେଞ୍ଜେସ୍ ଅର୍ଥ ପର୍ବତ ଶ୍ରେଣୀ ଆଣ୍ଡ ଭେଲିଜ୍ ଅର୍ଥ ଉପତ୍ୟକା। ପର୍ବତ ଶ୍ରେଣୀ ଏବଂ ପର୍ବତ ଉପତ୍ୟକା ଗୁଡ଼ିକ ଏଠାରେ ବହୁତ ସୁନ୍ଦର ସୁନ୍ଦର ରହିଛି। Inside these mountain ranges, inside ଅର୍ଥ ଭିତରେ, these mountain ranges ଅର୍ଥ ଏହି ପର୍ବତ ଶ୍ରେଣୀ ମଝିରେ ବା ଭିତରେ କ'ଣ ରହିଛି? These are many rivers. Many rivers ଅର୍ଥ, ମେନି ଅର୍ଥ ବହୁତ, ରିଭର୍ସ ଅର୍ଥ ନଦୀ। ଏଠାରେ ଅନେକ ଗୁଡ଼ିଏ ନଦୀ। Some of these rivers flow through the valleys. ସେଗୁଡ଼ିକ ମଧ୍ୟରୁ କେତେକ ନଦୀ କ'ଣ ଫ୍ଲୋ, ଫ୍ଲୋ ଅର୍ଥ ବହିବା, ଥ୍ରୋ ମଧ୍ୟ ଦେଇ, ଦ ଭେଲିଜ୍ ଅର୍ଥ ଉପତ୍ୟକା, ଏଇ ଉପତ୍ୟକା ମଧ୍ୟ ଦେଇକି କେତେ ଗୁଡ଼ିଏ ନଦୀ ବହିଯାଇଛି। This makes these places all the more beautiful. ଏଇ ଜିନିଷ ଗୁଡ଼ିକ କ'ଣ, this makes, makes ଅର୍ଥ ସୁନ୍ଦର କରାଏ, ବନାଏ, ହେଲା। This makes these places, ଏହି ସ୍ଥାନ ଗୁଡ଼ିକୁ, ଅଲ୍ the more beautiful, ଏହି ସ୍ଥାନ ଗୁଡ଼ିକ କ'ଣ ଏଇ ନଦୀ ଉପତ୍ୟକା ପାଇଁ ବହୁତ ସବୁଠାରୁ ବହୁତ ସୁନ୍ଦର। One of the mountain ranges in Mudumalai, ହେଲା, ମୁଦୁମଲାଇ ଗୋଟିଏ ସେହି ମଧ୍ୟରୁ ଗୋଟିଏ ମାଉଣ୍ଟେନ୍ ରେଞ୍ଜ ବା ପର୍ବତ ଶ୍ରେଣୀ ଅଛି, ଯାହାର ନାମ ହେଉଛି ମୁଦୁମଲାଇ। At the feet of this mountain range there is a plain land. ହେଲା, ଫିଟ୍ ଅର୍ଥ କ'ଣ? ପାଦ ଦେଶରେ। ଅଫ୍ this mountain ranges ଅର୍ଥ ପର୍ବତ ଶ୍ରେଣୀ। ସେହି ପର୍ବତ କ'ଣ ପର୍ବତ ଶ୍ରେଣୀର ପାଦ ଦେଶରେ there is a plain land. Plain ଅର୍ଥ ସମତଳ, ଲ୍ୟାଣ୍ଡ ଅର୍ଥ ଭୂମି। ସେଠାରେ ଗୋଟେ କ'ଣ ସେଇ ପର୍ବତ ଶ୍ରେଣୀର ପାଦଦେଶରେ ଗୋଟିଏ ସମତଳ ଭୂମି ରହିଛି। This plain ranges is called Karagudi. ହେଲା, ସେହି ସମତଳ ଭୂମିଟା କ'ଣ କାରାଗୁଡ଼ି ନାମରେ ଜଣାଶୁଣା, ହେଲା। ତାକୁ ସେଇ ଯେଉଁ ସମତଳ ଭୂମିଟା ଅଛି ପର୍ବତର ପାଦଦେଶରେ, ତାର ନାଁ ହେଉଛି କାରାଗୁଡ଼ି। All around Karagudi there are thick forests. ସେଇ କାରାଗୁଡ଼ିର ଚାରିପାଖରେ, ହେଲା, ବା ଏହାର ସମସ୍ତ ଭୂଇଁ ଚାରିପାଖରେ ଥିବା ଏରିଆ କ'ଣ ଥିକ୍ ଫରେଷ୍ଟ। ଥିକ୍ ଅର୍ଥ ଘଞ୍ଚ, ଫରେଷ୍ଟ ଅର୍ଥ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ। କାରାଗୁଡ଼ିର ଚାରି ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ। A river flows across Karagudi, which makes the place very very beautiful. A river କହିଲେ ଗୋଟିଏ ନଦୀ, ଫ୍ଲୋଜ୍ ଅର୍ଥ ବହିଯାଇଛି, ଆକ୍ରୋସ୍ କାରାଗୁଡ଼ି, ଆକ୍ରୋସ୍ ଅର୍ଥ ମଧ୍ୟ ଦେଇ, କାରାଗୁଡ଼ି, କାରାଗୁଡ଼ି ମଧ୍ୟ ଦେଇ ଗୋଟିଏ ନଦୀ ବହିଯାଇଛି, which makes the place very very beautiful, ଯାହାକି ସେଇ ଜାଗାଟିକୁ, ସେଇ ସ୍ଥାନଟିକୁ ଅଧିକରୁ ଅଧିକ ସୁନ୍ଦର କରି ରଖିଛି, ହେଲା। ସେଇ ନଦୀ ଗୁଡ଼ିକ ପାଇଁ, ଯେଉଁ ବହି ଯାଇଥିବା ନଦୀ ଗୁଡ଼ିକ ପାଇଁ ସେଇ ଜାଗାଟି ବେଶୀ କ'ଣ ତାର ସୌନ୍ଦର୍ଯ୍ୟକୁ ବେଶୀ ବଢ଼େଇ ଦେଇଛି, ହେଲା। ତାହେଲେ SGP 1ଟି ବୁଝିଗଲ। ଆମେ ଯିବା SGP 1ର କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ତାପରେ ଡିସ୍କସ୍ କରିବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ, ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ, The writer talks about three places in this part of the lesson. What are they? ହେଲା ଯେ କବି କହିଛନ୍ତି କ'ଣ ନା, ରାଇଟର କ'ଣ କହିଛନ୍ତି ନା, ଏହି ଲେସନ୍ର ତିନୋଟି ପ୍ଲେସ୍, ଜାଗା ବିଷୟରେ କହିଛନ୍ତି। ସେଗୁଡ଼ିକ କ'ଣ କ'ଣ? ଚାଲ ଦେଖିବା ଉତ୍ତର। ଏଠି ଖାତାରେ ଲେଖା ହେଇଛି, ଦେଖ। ଆନ୍ସର୍ ଦେଖ। They are Tamil Nadu, Mudumalai and Karaikudi. ହେଲା, ତିନୋଟି ପ୍ଲେସ୍ର ନାଁ କ'ଣ ନା, they are Tamil Nadu, Mudumalai and Karaikudi. ହେଲା, ତାପରେ ଯିବା ନମ୍ବର 2। What makes Tamil Nadu beautiful? ତାମିଲନାଡ଼ୁକୁ କେଉଁ ଜିନିଷ ଗୁଡ଼ିକ ସୁନ୍ଦର ବନେଇଥାଏ? ଆନ୍ସର୍ ଦେଖ। The beautiful mountain ranges, valleys and many rivers make Tamil Nadu more beautiful. ହେଲା, କ'ଣ ନା ବ୍ୟୁଟିଫୁଲ୍, ସୁନ୍ଦର ପର୍ବତ ଶ୍ରେଣୀ, ଉପତ୍ୟକା ଏବଂ ରିଭର ବା ନଦୀ ଗୁଡ଼ିକ ତାମିଲନାଡ଼ୁକୁ ସବୁଠାରୁ ବେଶୀ ସୁନ୍ଦର ବନେଇଥାଏ। Number 3, what is Mudumalai? Mudumalai କ'ଣ? ଆନ୍ସର୍ ଦେଖ। Mudumalai is a mountain range in Tamil Nadu. Mudumalai ହେଉଛି ଗୋଟିଏ ପର୍ବତ ଶ୍ରେଣୀ, ତାମିଲନାଡ଼ୁରେ ଥିବା ଗୋଟିଏ ପର୍ବତ ଶ୍ରେଣୀ। ହେଲା, ସବୁ ସେଇ ପାରାଗ୍ରାଫରେ ଦେଇଛି SGP 1ରେ। ତୁମେ ପଢ଼ିବ, ପଢ଼ିଲେ ତୁମେ କ'ଣ ଆପେ ଆପେ ଇଜିରେ ଆନ୍ସର୍ ପାଇଯିବ। Number 4, where is Karaikudi? Karaikudi କେଉଁଠାରେ ଅବସ୍ଥିତ? ଆନ୍ସର୍ ଦେଖ। Karaikudi is a plain land. It is at the feet of Mudumalai mountain range. ହେଲା, କାରାଗୁଡ଼ି ହେଉଛି ଗୋଟେ ପ୍ଲେନ୍ ଲ୍ୟାଣ୍ଡ। ପ୍ଲେନ୍ ଲ୍ୟାଣ୍ଡ ଅର୍ଥ କ'ଣ? ସମତଳ ଭୂମି। କାରାଗୁଡ଼ି ଗୋଟେ ସମତଳ ଭୂମି, ଯାହାକି ମୁଦୁମଲାଇ ପର୍ବତ ଶ୍ରେଣୀର ପାଦ ଦେଶରେ ଅବସ୍ଥିତ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ। What makes Karaikudi beautiful? କାରାଗୁଡ଼ିକୁ କେଉଁ ଜିନିଷ ଗୁଡ଼ିକ ସୁନ୍ଦର କରିଥାଏ? ଆନ୍ସର୍ ଦେଖ। Thick forests all around Karaikudi and a river flowing across it making very beautiful. ହେଲା, ଆଉ ମୁଦୁମଲାଇର, ସରି, କାରାଗୁଡ଼ିର ଚାରିପାଖରେ ଥିବା ଘଞ୍ଚ ଜଙ୍ଗଲ ଏବଂ ଏହି ସମତଳ ଭୂମିରେ ପ୍ରବାହିତ ହେଉଥିବା ନଦୀ ଗୁଡ଼ିକ କାରାଗୁଡ଼ିକୁ ସବୁଠାରୁ ସୁନ୍ଦର କରିଥାଏ। ହେଲା ପିଲାମାନେ, SGP 1ଟି ଏଇଠି ସରିଲା। ତାପରେ ଆମେ ପୁଣି ପଢ଼ିବା, ନେକ୍ସଟ ଭିଡ଼ିଓରେ ପଢ଼ିବା SGP 2। ହେଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବନି। ରହୁଛି, ଧନ୍ୟବାଦ। ଆମେ ପୁଣି ନେକ୍ସଟ ଭିଡ଼ିଓରେ SGP 2କୁ ପଢ଼ିବା। ହେଲା,